ଯେଉଁଟା ମୁଁ ଘରେ ବନେଇଛି ଲଡ଼ୁ, ସୁଜି ଲଡ଼ୁ, ମାନେ ଏତେ ସୁନ୍ଦର, ଏତେ ଟେଷ୍ଟି, ପୁରା ଦୋକାନ ପରିକା ହେଇଛି। ଆଉ ଏଇଥିରେ ମିଶା ହେଇଛି କେବଳ ଉପମା, ମାନେ ସୁଜି, ଯେଉଁଟା ସୁଜିଟାରେ କ୍ଷୀର ଯେତିକି ସୁଜି ସେତିକି ଦିଆହେଇଛି। ତା ଦେହରେ ତାକୁ ଗୋଳେଇକି 10 ମିନିଟ୍ ଛାଡ଼ିଲା ପରେ ପକୁଡ଼ି କରାହେଲା, ତାପରେ ଗ୍ରାଇଣ୍ଡ କରାହେଲା, ତାପରେ ତାକୁ ନେଇକି ଚିନି ଝାଲ କରାହେଲା। ଚିନି ଝାଲରେ ସବୁ ମିଶେଇଛି। ଆ ଦେହରେ ଟିକେ ଗୋଲମରିଚ, ଟିକେ ମାନେ ସ୍ମେଲ୍ ପାଇଁକି ଟିକେ ଗୁଆ ଘିଅ ପକେଇଛି, ଆଉ ଟିକେ କାଜୁ ଆଡ଼୍ କରିଛି। ଆଉ ତାକୁ ଚିନି ଝାଳ ପରେ ଘୋଡ଼େଇକି 10 ମିନିଟ୍ ପରେ ଏମିତି ଏମିତି ସବୁ ଲଡ଼ୁ ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲଡ଼ୁ ହେଇଛି, ପୁରା ଟେଷ୍ଟି। ଏମିତି ବନାନ୍ତୁ ଆଉ ଘରେ ବନେଇକି ଏମିତି ଖାଆନ୍ତୁ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଘରେ ବନାନ୍ତୁ, ଏମିତି ସ୍ୱାଦିଷ୍ଟ ଲଡ଼ୁ ଖାଆନ୍ତୁ। ପୁରା ବଢ଼ିଆ ହେଇଛି, ଦେଖନ୍ତୁ।